ଚରଣାରବିନ୍ଦ କଳସଧ୍ୱଜ କର୍ମୁକାକ୍ଷୀं ମିନାତପତ୍ରମକରାଙ୍କୁଶବଜ୍ରସङ्ଖ୍ୟୈं यच्छन्निदमु परमयोगिभिरर्चनीयं वन्दे महापुरुषते ଚରଣାରବିନ୍ଦମ୍। ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ମହାପ୍ରଭୁଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ବିଷୟବସ୍ତୁ ଆଉ ଏକ ଭିନ୍ନ ନର୍କ, କୁଦୁମଳ ଆଉ ମହାଭୀମ ନାମକ ନର୍କ ଯନ୍ତ୍ରଣା। ଏ କୁଦୁମଳ ନାମକ ନର୍କ, ମହାଭୀମ ନାମକ ନର୍କ କୁଣ୍ଡ, ଅର୍ଥାତ୍ ଇଏ କ'ଣ ନା କେବଳ ମାତ୍ର ପୂଜ ମଳ ରକ୍ତରେ ପରିପୂର୍ଣ୍ଣତା ନର୍କକୁଣ୍ଡ। ଯୋଉ ନର୍କକୁଣ୍ଡରେ ଏଠି କ'ଣ ହୁଏ ନା ଆପଣଙ୍କର ଏଇ ପୂଜ ନାଳ ରକ୍ତ ମଳରେ ବିରାଟ ବିରାଟ ବିଷଧର ସର୍ପମାନେ ବସବାସ କରନ୍ତି ଏବଂ ବିରାଟ ବିରାଟ ମାଛ, ଯୋଉ ମାଛର ଆକାର ହେଉଛନ୍ତି ଆପଣଙ୍କର ବିଶାଳକାୟ, ଯୋଉ ବିଶାଳକାୟ ମାଛମାନେ ମଧ୍ୟ ଏଇଠାରେ ରୁହନ୍ତି। ସେଇ ନର୍କ କୁଣ୍ଡରେ ଆପଣଙ୍କୁ କ'ଣ କରାଯିବ ନା ବୋଲେ ପାପୀକୁ ଦଣ୍ଡ ଦିଆଯିବ। ଯମଦୂତମାନେ ଏଇଠି କ'ଣ କରନ୍ତି, ସମଗ୍ର ଶରୀରକୁ ଉଲଗ୍ନ କରି ବାଲି ତତା ଯାଇଥିବ ବିରାଟ ବିରାଟ କଡ଼େଇରେ, ସେ ବାଲି ତତାକୁ ଏଇ ପାପୀର ଶରୀର ଭିତରେ ପ୍ରଥମେ କ'ଣ କରିବେ, ଯମଦୂତମାନେ ସମଗ୍ର ଶରୀରରେ ତତଲା ବାଲିକୁ ଢାଳି ଦେଇ ବିରାଟ ବିରାଟ ମୁଦ୍ଗରରେ ଲୁହାରେ ଛଡ଼ରେ ପ୍ରହାର କରି ଏ ନର୍କ କୁଣ୍ଡରେ ଆଜ୍ଞା ପକେଇଦେବେ। ଆଜ୍ଞା ଦେଖନ୍ତୁ, ଇଏ ଆମ କଥା ନୁହେଁ ଆଜ୍ଞା, ଆପଣଙ୍କ ଆଗରେ କହିବା ବେଳକୁ ଆମର ମନ ମଧ୍ୟ ଅଥିର ହେଇ ପଡୁଛି। ଯେପରି ଭାବରେ ଆପଣ ଏଠି ଯେମିତି ଦଣ୍ଡ ଦଉଛନ୍ତି, ସେଠି ଆପଣ ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ହେଇଥିବେ। ଏଠି ଆପଣ ପିଞ୍ଜରାରେ ବଦ୍ଧ କରିକି ରଖୁଛନ୍ତି ସିଂହ, ବାଘ, ସାପ, ତାଙ୍କର ମୁକ୍ତିତ୍ୱକୁ ଆପଣ କ'ଣ ବାଧା ଦଉଛନ୍ତି? ସେଠି ସେମାନେ ମୁକ୍ତିରେ ବୁଲୁଥିବେ, ଆପଣ ପିଞ୍ଜରା ଭିତରେ ପଶିଥିବେ। ଏଠି ଆପଣ ଚିକେନକୁ ବଏଲ କରି ଖାଇବେ, ଆଉ ଚିକେନ ଦେହରୁ ଲୋମ ଉପୁଡ଼ିବା ପାଇଁ ଗୋଟାଏ ଜୀବିତ ପକ୍ଷୀଟାକୁ ଆପଣ କୋଉ ଭଳି ଦଣ୍ଡ ଦଉଛନ୍ତି? ଆପଣ ତାକୁ ପୋଡ଼ି ଦଉଛନ୍ତି, ପୋଡ଼ି ଦଉଛନ୍ତି, ପୋଡ଼ି ଦେଲେ କର୍ଣ୍ଣରେ ଶୁଣିଛି ଅଦମ ପୋଡ଼ା ମାଂସ ଭାରି ଭଲ ଲାଗେ, ଆପଣ ପୋଡ଼ି ପକଉଛନ୍ତି ଗୋଟେ ଜୀବ, ନିରୀହ ଜୀବକୁ। ଏଠି ଆପଣ ଅନେକ ଜୀବଙ୍କର କଞ୍ଚା ମାଂସ ମଧ୍ୟ ଖାଇଯାଉଛନ୍ତି, ପୋଡ଼ା ମାଂସ ଖାଇଯାଉଛନ୍ତି, ସେଠି ଆପଣ ମଧ୍ୟ ପୋଡ଼ା ହେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏଠି ଆପଣ ଯେତେବେଳେ ପକ୍ଷୀଟାର ହଉ ବା ପଶୁଟାର ହଉ ତା ବେକ ପାଖକୁ ଛୁରୀ ନେଲା ବେଳକୁ, ଖଣ୍ଡା ନେଲା ବେଳକୁ, ଧାରୁଆ ଅସ୍ତ୍ର ନେଲା ବେଳକୁ ଟିକେ ବି ମନ ଭିତରେ ମନ ଭିତରେ ମନ ଭିତରେ ଦୟାଭାବ ଜାଗ୍ରତ ହଉନି। ସେଠି ସେମିତି ଯମଦୂତମାନେ ଆପଣମାନଙ୍କୁ ଯେତେବେଳେ ପ୍ରହାର କରୁଥିବେ, ଦଣ୍ଡ ଦଉଥିବେ, ତାଙ୍କ ଭିତରେ ଏତିକି ଟିକେ ବି ଦୟା ଆସୁନଥିବ। ଏଠି ଆପଣ ନିରୀହ ପଶୁଟିକୁ ଦଣ୍ଡ ଦଉଥିଲା ବେଳେ ଆପଣ ଯେମିତି ସମସ୍ତେ ଘେରି କରି ଠିଆ ହେଇ କେବଳ ତାର ରକ୍ତାକ୍ତ ଶରୀରକୁ, ରକ୍ତାକ୍ତ ମୁଣ୍ଡକୁ ଆପଣ ଚାହିଁ ବସିଥାନ୍ତି। କିଏ କହୁଛି ମୁଣ୍ଡ ନବ, କିଏ କହୁଛି ତା ଗୋଡ଼ ନବ, କିଏ କହୁଛି ତା ହାଡ଼ ନବ, କିଏ କହୁଛି ତା ପିଠି ନବ। ବିଚାର ଥରେ କରନ୍ତୁ ତ, ଭଗବାନଙ୍କ ସୁନ୍ଦର ସଂସାର ଭିତରେ ଆମେ କିପରି ଭାବରେ ବିଷ ମଞ୍ଜି ବୁଣି ଦେଲେଣି, ଆଉ ନିଜେ ମଧ୍ୟ କେମିତି ବିଷ ତୁଲ୍ୟ ହେଇଗଲେଣି। ଟିକେ ଦୟାଭାବ ଜାଗ୍ରତ ହଉ ବୋଲେ ସଚିଦାନନ୍ଦ ଭଗବାନ। ପାପରୁ ଟିକେ ବଞ୍ଚିବା ପାଇଁ ଆମେ ପ୍ରାର୍ଥନା କରୁଛେ ଭଗବାନଙ୍କ ଚରଣାରବିନ୍ଦରେ, ନ ଭୋଗିବ ଯମଦଣ୍ଡ କାର୍ଯ୍ୟକ୍ରମରେ। ଏ କଥାକୁ ଶୁଣି ସାରିଲା ପରେ ଟିକେ ପରିବର୍ତ୍ତନତା ଆପଣ ଭିତରେ ଯଦି ଆସିଯାଏ, ଆଉ ପାପି ଆଉ ପାପ କରି ବସିବନି। ପ୍ରାୟଶ୍ଚିତ ପାଇ ଭଗବାନଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରି, ଭଗବାନଙ୍କୁ ଯିଏ ପ୍ରାର୍ଥନା କରେ, ଭଗବାନଙ୍କୁ ଯିଏ କ୍ଷମା ମାଗିଦିଏ, ଭଗବାନ ତାର ସମସ୍ତ ଦୋଷକୁ କ୍ଷମା କରନ୍ତି। ସର୍ବଦୋଷ ମୋଚନମ ଅଖର୍ବ ସର୍ବମଙ୍ଗଳମ। ତେବେ ଇଏ ଯେଉଁ ନର୍କରେ ଆମେ ଆଲୋଚନା କରୁଛେ, ଯେଉଁ ନାରୀ ଯାହା ଶାସ୍ତ୍ରରେ ନିଷେଧ କରାଯାଇଛି, ଯଦି ଶାସ୍ତ୍ର ନିଷେଧ କରିଥିବା ସମସ୍ତ କଥାକୁ ତାର ଶରୀର ଭିତରେ, ଜୀବନ ଭିତରେ କାର୍ଯ୍ୟରେ ଲଗାଏ, ତେବେ ସେହି ନାରୀ ଆଉ ପୁରୁଷ ଅପେକ୍ଷା କରିଥିବା କୁଦ୍ମଳ ନାମକ ମହାଭୀମ ନାମକ ନର୍କ କୁଣ୍ଡରେ ଯାଇ ଅତିଥ୍ୟତା ଗ୍ରହଣ କରନ୍ତି। କାହିଁକି କଳିର ଭବିଷ୍ୟତ ମାଳିକା ଗୋଟେ ସୁନ୍ଦର କଥା ପ୍ରମାଣ କରିଲା। ଆଜି ପ୍ରତ୍ୟେକ ପୁରୁଷ ନାରୀ ବଶ ହେଇଗଲେଣି, ନାରୀମାନେ ପୁରୁଷ ବଶ ହେଇଗଲେଣି। ଆଉ ଏ ଯୋଉ ଧର୍ମର ନାବ ଚଳେଇବା ପାଇଁ ଆଜିକାଲିର ସମସ୍ତ ଯୁବକ ଯୁବତୀମାନେ ମନେ ରଖିବା ଦରକାର, ଆପଣମାନେ ଚାହିଁଲେ ଏ ସଂସାର ବଦଳିଯିବ, ଆପଣମାନେ ଚାହିଁଲେ ଏ ସଂସାର ନର୍କକୁ ପଳେଇବ। ତେଣୁ ହେ ମୋର ପ୍ରିୟ ଯୁବକ ଯୁବତୀ, ବାପ ମା ଭାଇ ଭଉଣୀ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, ଏ ସଂସାର ଯେଉଁ ଅନ୍ୟାୟ ଅନୀତି ଆଡ଼କୁ ଗଲାଣି, ଏ ସଂସାରକୁ ବଞ୍ଚେଇବା ପାଇଁ ହେଲେ ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ ସତ୍କର୍ମ କରିବା, ଆଉ ଭଗବାନଙ୍କ ଚରଣାରବିନ୍ଦ ଟିକେ ଆଶ୍ରୟ ନେବା, ଆଉ ଅଧର୍ମ ଅନୀତି କାର୍ଯ୍ୟରୁ ଟିକେ ବିରତି ନେଇ ତାଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପ ଖଣ୍ଡନಂ। ହରି ବୋଲ। ସ୍ୱଭକ୍ତ ଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ। स्वपीच्छपुच्छमस्तकं सुनादवेणुहस्तकम् अनङ्गरङ्गसागरं नमामि कृष्णनागरं, नमामि कृष्णनागरं, नमामि कृष्णनागरं। भजे व्रजैकमण्डनं समस्तपापखण्डनं, भजे व्रजैकमण्डनं समस्तपापखण्डनं, भजे व्रजैकमण्डनं समस्तपाप खण्डनम्। ଆଜ୍ଞା, ଦ୍ୱିତୀୟ ପାପ କରୁଥିବା ବ୍ୟକ୍ତିଟାକୁ ଇଏ ନର୍କକୁଣ୍ଡ ଅପେକ୍ଷା କରିଥାଏ। ଆଜ୍ଞା, ସେ ପାପ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ଆଜ୍ଞା ମାଟି ଖସିଯିବ। ଆଜ୍ଞା, ଯିଏ ଆଜ୍ଞା ପିତା ମାତାକୁ ବଦ୍ଧ କରିଥାଏ ଆଉ ଯିଏ ମିତ୍ରକୁ ବଦ୍ଧ କରିଥାଏ। ଆଜ୍ଞା, ଏ ପିତା ମାତା ହତ୍ୟା କଥା ଏବେ ଉଠିନି, ଦେବତାମାନଙ୍କ ପାଖରୁ ମଧ୍ୟ ଜଣାଯାଇଛି। ଆଜ୍ଞା, ଦେବତାମାନେ ମଧ୍ୟ ପାପ କରି ବସିଛନ୍ତି। ଆଜ୍ଞା, ଏ ପୁରା ସମସ୍ତେ ପାପୀ ଆଜ୍ଞା, ସମସ୍ତେ ମଧ୍ୟ ପୁଣ୍ୟବତୀ, କେହି ପାପୀ ନୁହନ୍ତି କି କେହି ପୁଣ୍ୟବାନ ନୁହନ୍ତି। ଭଗବାନ ଯାହା ଚାହିଁବେ ତାହା ହବ। ତେଣୁ ଏଇଭଳିଆ କାଣ୍ଡ ଗୋଟେ ଘଟିଥିଲା କାହା ପାଖରେ ନା ଋଷି ଜମଦଗ୍ନି ଆଉ ସ୍ତ୍ରୀ ହେଉଛନ୍ତି ଧର୍ମପତ୍ନୀ ରେଣୁକାଙ୍କ ପକ୍ଷରେ ହେଇଥିଲା। ଆଜ୍ଞା, ସହସ୍ରାର୍ଜୁନ ରାଜା ତାର ଗର୍ବ ଅହଙ୍କାରକୁ ମୁକ୍ତ କରିବା ପାଇଁ, ଗର୍ବ ଅହଙ୍କାରକୁ ନାଶ କରିବା ପାଇଁ ଯେତେବେଳେ ଋଷି ଜମଦଗ୍ନି ତପସ୍ୟା କରୁଛନ୍ତି, ତପସ୍ୟା ଭଙ୍ଗନ କରୁଛି ସହସ୍ରାର୍ଜୁନ। ଶେଷରେ ଇଏ ସହସ୍ରାର୍ଜୁନ ଜମଦଗ୍ନିଙ୍କୁ ଯାହା ତ ହଇରାଣ କଲେ କଲେ, ଜମଦଗ୍ନିଙ୍କ ସହିତ ଜମଦଗ୍ନିଙ୍କର ଧର୍ମପତ୍ନୀ ମା ରେଣୁକାଙ୍କର ଉପରେ ମଧ୍ୟ ପାପ ଦୃଷ୍ଟି ପକେଇ ସଂସାରକୁ ଆଜ୍ଞା ଛାରଖାର କରିଦେବା ପାଇଁ ଉଦ୍ୟମରତ ହେଉଥିଲା ବେଳେ ଶପଥ ନେଲେ କିଏ ନା ଇଏ ପଞ୍ଚମ ପୁତ୍ର। କୋଉମାନେ ପଞ୍ଚମ ପୁତ୍ର? ଗୋଟିଏ ହେଉଛନ୍ତି ରୁକ୍ମବାନ, ଗୋଟେ ହେଉଛନ୍ତି ସୁଷେଣ, ଗୋଟେ ହେଉଛନ୍ତି ବସୁ, ଗୋଟେ ହେଉଛି ବିଶ୍ୱବସୁ, ଆଉ ଜଣେ ହେଉଛନ୍ତି ଏ ପଞ୍ଚମ ପୁତ୍ର ପରଶୁରାମ, ଯିଏ କ୍ଷତ୍ରିୟ କୂଳରେ ଧୂମକେତୁ ଭଳି ଗର୍ଜନ କରି ଅନ୍ଧାର ମଚେଇ ଦେଇଥିଲେ କ୍ଷତ୍ରିୟ କୂଳକୁ, ଆଉ ସହସ୍ରାର୍ଜୁନକୁ ବଦ୍ଧ କରିଥିଲେ ମଧ୍ୟ। ସହସ୍ରାର୍ଜୁନର ସମସ୍ତ ଗର୍ବକୁ ନଷ୍ଟ କରିବା ପାଇଁ ଯେତେବେଳେ ତପସ୍ୟା କରିବା ପାଇଁ ବାହାରିଛନ୍ତି ଭଗବାନ ପରଶୁରାମ, ଯିଏ ଭଗବାନଙ୍କର ଷଷ୍ଠ ଅବତାର, ଭଗବାନ ଶଙ୍କରଙ୍କୁ ଆରାଧନା କରିବା ପାଇଁ ବାହାରିଛନ୍ତି, ସେ ସମୟରେ ଋଷି ଜମଦଗ୍ନି ଆଉ ତାଙ୍କର ରେଣୁକା ଧର୍ମପତ୍ନୀ ଯେତେବେଳେ ଆଶ୍ରମରେ ଏକାଠି ଅଛନ୍ତି, ଏ ସମୟରେ ସହସ୍ରାର୍ଜୁନ ଆଶ୍ରମକୁ ପୁନର୍ବାର ଆକ୍ରମଣ କରିବା ପାଇଁ ଉଦ୍ୟତ ହୁଅନ୍ତେ, ସହସ୍ରାର୍ଜୁନକୁ ଅଟକେଇଛନ୍ତି କିଏ ନା ଜମଦଗ୍ନି। କିନ୍ତୁ ଜମଦଗ୍ନିଙ୍କୁ ବାରମ୍ବାର ପ୍ରତିଘାତ କରି ସହସ୍ରାର୍ଜୁନ ତାର ସୈନ୍ୟ ସାମନ୍ତମାନେ ଆଶ୍ରମକୁ ଛାରଖାର କରିଦେଇଛନ୍ତି ଆଜ୍ଞା। ଏଇ ପ୍ରତିଶୋଧ ନେବା ପାଇଁ ରେଣୁକା ପହଞ୍ଚିଛନ୍ତି ସହସ୍ରାର୍ଜୁନଙ୍କର ରାଜ ଦରବାରରେ ଏବଂ ସହସ୍ରାର୍ଜୁନ ଏକା ନାରୀକୁ ଦେଖି ତା ପ୍ରତି କାମନା ବାସନାରେ ଜାଗ୍ରତ ହେଇ ଆକ୍ରମଣ କରୁଥିଲା ବେଳେ ଏଇ ମା ରେଣୁକା କ'ଣ କରିଲେ ନା ପ୍ରହାର କରିଛନ୍ତି। ପ୍ରହାର, ବାରମ୍ବାର ପ୍ରହାର କରି ସହସ୍ରାର୍ଜୁନକୁ ଉଚିତ ଶିକ୍ଷା ପ୍ରଦାନ କରିଛନ୍ତି। କିନ୍ତୁ ସମୟର ତାଳରେ ତାଳରେ ମିଶେଇ ଅପେକ୍ଷା କରି ଚାଲିଲେ ଜମଦଗ୍ନି। ଏକ ରାତ୍ରି କଥା, ଗୋଟିଏ ରାତ୍ରି ଅପେକ୍ଷା କରିଲେ, ଏପର୍ଯ୍ୟନ୍ତ ଫେରୁନାହାନ୍ତି ମା ରେଣୁକା। କ'ଣ ହେଲା? ମନ ଭିତରେ କେବଳ କେବଳ ଭୟ ଜାଗ୍ରତ ହେଉଥାଏ, ମନ ଭିତରେ ସନ୍ଦେହ ବେଳକୁ ବେଳ ବେଳୁ ବେଳ ବଢ଼ି ଚାଲିଥାଏ। ସହସ୍ରାର୍ଜୁନ ଆଉ ରେଣୁକାଙ୍କର ଏ ଅପୂର୍ବ ସୌନ୍ଦର୍ଯ୍ୟପୂର୍ଣ୍ଣା ଶରୀର ପ୍ରତି କାମାସକ୍ତ ଆଉ କିଛି ଭୁଲ କାମ କରିନାହାନ୍ତି ତ? ବାରମ୍ବାର ଏ ସନ୍ଦେହ ବଢ଼ିବାକୁ ବଢ଼ିବାକୁ ଚାଲୁଥାଏ। ରାତ୍ର ଯାଇ ପ୍ରହର ହେଲା, ପ୍ରହର ଯାଇ ପ୍ରାତଃ ସମୟ ବେଳେ ଯେତେବେଳେ ପହଞ୍ଚୁଛନ୍ତି ମା ରେଣୁକା, ସେତେବେଳେ ଏ ସନ୍ଦେହର ନିଆଁଟା ଆଜ୍ଞା ଜଳିବାକୁ ଲାଗିଲା। ନିଆଁଟା ଆଜ୍ଞା ଏଇ ସନ୍ଦେହରୁ ସୃଷ୍ଟିର ତତ୍ତ୍ୱରେ ସଂସାର ଭିତରେ ଏକ ଲକ୍ଷ୍ମଣ ରେଖା ଗାର ଟାଣି ହେଇଗଲା ଆଜ୍ଞା। ତୁମେ ହଉଛ ଏଡ଼େ ବଡ଼ ଋଷି, ତୁମେ କିନ୍ତୁ ତୁମର ପତ୍ନୀକୁ ଚିହ୍ନିବାରେ କେମିତି ଅପରାଧ କହିଲ, ପଚାରୁଛନ୍ତି ମା ରେଣୁକା ସେଦିନ ଜମଦଗ୍ନି ଋଷିଙ୍କୁ। କିନ୍ତୁ ଋଷି ପ୍ରସ୍ତୁତ ନୁହନ୍ତି ଏ କଥାକୁ ଶୁଣିବା ପାଇଁ। ଏ ତ ଧର୍ମର କଥା, ପରୀକ୍ଷାର କଥା। ତେବେ ଇଏ ଚାରି ପୁତ୍ରଙ୍କୁ ଯେତେବେଳେ ପରଶୁରାମ ତପସ୍ୟା କରୁଛନ୍ତି, ଏଇ ଚାରି ପୁତ୍ରଙ୍କୁ ଆଦେଶ ଦଉଛନ୍ତି ଏଇ ମା ରେଣୁକାର ମୁଣ୍ଡକୁ କାଟ କରିଦେବା ପାଇଁ। କାରଣ ଏ ଆଶ୍ରମରେ ଅଧର୍ମୀ, ଅନ୍ୟାୟୀ, ବ୍ୟଭିଚାରୀର କୌଣସି ସ୍ଥାନ ନାହିଁ, କୌଣସି ସ୍ଥାନ ନାହିଁ। ନା ଏପଟେ ପିତୃଙ୍କର ଆଜ୍ଞା ପାଳନ କରିବେ, ନା ଏପଟେ ମାତୃଙ୍କୁ ବଞ୍ଚେଇବେ, ମାର କୋଳରେ ରହିବେ। ଦ୍ୱନ୍ଦ୍ୱରେ ପଡ଼ିଗଲେ ଚାରି ପୁତ୍ର ଆଜ୍ଞା। କେହି ଆଜ୍ଞା ରାଜି ହେଲେନି ଆଜ୍ଞା। ଆରେ ମା ପରା ଜଗତ ଜନନୀ, ସୃଷ୍ଟିକର୍ତ୍ରୀ ସିଏ, ତାକୁ ବା କିଏ ମାରିବ? ସମସ୍ତଙ୍କ ହାତ ଥରିଲା ଆଜ୍ଞା। ଶେଷରେ ଋଷି ଜମଦଗ୍ନି ଜିଦ୍ରେ ପ୍ରଖର ଋଷି ଛାଡ଼ିଦେଲେ, ଆଶ୍ରମ ଛାଡ଼ିକି ବାହାର ରହିଲେ ଆଜ୍ଞା। କିଛି ଦିନ ରହିଲା ପରେ ଦେଖୁଛନ୍ତି ପୁତ୍ର ଫେରୁଛନ୍ତି ପରଶୁରାମ। ପରଶୁରାମ ପୁତ୍ର ଆଉ ଇଏ ହେଉଛନ୍ତି ପିତା। ପିତା ପୁତ୍ରଙ୍କର ମିଳନ, ପୁତ୍ର ପିତାଙ୍କର ମିଳନ, ଦ୍ୱୟ ଚକ୍ଷୁ ଦ୍ୱୟ ଚକ୍ଷୁ ଚତୁର୍ଚକ୍ଷୁର ମିଳନରେ ଭିତରେ ଜମଦଗ୍ନି ଚିହ୍ନି ପାରୁନାହାନ୍ତି ପ୍ରଥମ ଅବସ୍ଥାରେ। କିନ୍ତୁ ଧୀରେ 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 ପରଶୁରାମଙ୍କର ଏତେ ପ୍ରଖର ତେଜ ପ୍ରକଟିତ ହେଲା, ଶେଷରେ ଋଷି ଜମଦଗ୍ନି ଜାଣୁଛନ୍ତି ଇଏ ହେଉଛି ମୋର ପଞ୍ଚମ ପୁତ୍ର, ଯିଏକି ମୋ ଭଳି ତେଜସ୍ୱୀ, ମୋ ଭଳି ପ୍ରାଣର ଉର୍ଜା, ଜ୍ଞାନର ଉର୍ଜାରେ ବିକଶିତ ହେଉଛି ତା ଶରୀର। ତେବେ ଇଏ ଯେତେବେଳେ ପରଶୁରାମ ପ୍ରଣାମ କରିଛନ୍ତି ପିତାଙ୍କୁ ନା, ପିତା ଏଠି ମାଗିଛନ୍ତି ପରଶୁରାମଙ୍କୁ ଇଏ ପିତା ଧର୍ମର ଦକ୍ଷିଣା କ'ଣ ଆଜ୍ଞା? ଯଦି ତୁମେ ପିତୃଧର୍ମ ପରିପାଳନ କରୁଛ, ଯଦି ତୁମେ ପିତୃ ସେବା କରୁଛ, ତୁମେ ତେବେ ପିତାଙ୍କର ଆଦେଶ ମଧ୍ୟ ତୁମେ ପରିପାଳନ କରିବା ନିତ୍ୟାନ୍ତ ଜରୁରୀ। ସତ୍ୟ ଆଜ୍ଞା, ନିଶ୍ଚିତ ଆଜ୍ଞା ପାଳନ କରିବି। ଆପଣ ଆଦେଶ ଦେଇ ତ ଥରେ ଦେଖନ୍ତୁ, କାରଣ ଆପଣଙ୍କୁ ଅପମାନ ଦେଇଥିଲା ସହସ୍ରାର୍ଜୁନ, ସେଇ ସହସ୍ରାର୍ଜୁନକୁ ଶେଷ କରିବା ପାଇଁ ମୁଁ ଆଜି ଶଙ୍କରଙ୍କ ପାଖରୁ ଆଜ୍ଞା ଭଗବାନଙ୍କ ପାଖରୁ ତପସ୍ୟା କରି ଫେରିଛନ୍ତି। ଯେତେବେଳେ ଭଗବାନ ସନ୍ତୁଷ୍ଟ ଏକ ପରଶୁ ଦେଇଛନ୍ତି, ପରଶୁ ବର ଆକାରରେ ଦେଇଛନ୍ତି ଆଜ୍ଞା। ଏ ସମସ୍ତ ତତ୍ତ୍ୱକୁ ବଖାଣିଲେ ଋଷି ଯମଦଗ୍ନିଙ୍କ ପାଖରେ ପୁତ୍ର ପରଶୁରାମ। ଶେଷରେ ବାପାଙ୍କ ମନ ସେଥିରେ ବୁଝିଲାନି, ଏକ ସଂକଳ୍ପ କର, ସତ୍ୟ କର, ତ୍ରିବାର ସତ୍ୟ କର, ମୁଁ ଯାହା କହିବି ତୁମେ ପରିପାଳନ କରିବ, ପିତୃ ଆଜ୍ଞା ପାଳନ କରିବ। ସଂକଳ୍ପ କଲେ, ତ୍ରିବାର ସତ୍ୟ କରିଲେ। ସେ ସତ୍ୟ ଥିଲା କ'ଣ ନା ମା ରେଣୁକାଙ୍କର ମୁଣ୍ଡ କାଟ। ଗଗନ ପବନ ପ୍ରକମ୍ପିତ ହେଉଥାଏ, ଥରିଗଲା ଆକାଶ, ଥରିଗଲା ଭୂମଣ୍ଡଳ, ଥରିଗଲା ଭୁବମଣ୍ଡଳ, ଥରିଗଲା ଅଗ୍ନିମଣ୍ଡଳ, ଥରିଗଲା ସାତ୍ವಿକ ରାଜସିକ ତାମସିକ କେନ୍ଦ୍ର କେନ୍ଦ୍ରାରୋତ ମଣ୍ଡଳ। ଆରେ କିଏ ମାକୁ ହାଣିପାରେ, ମାର ମୁଣ୍ଡକୁ କାଟିପାରେ? ସମସ୍ତ ତପସ୍ୟା ଯେମିତି ଆଜି ବିଫଳ ହେବାକୁ ଯାଉଛି ଆଜ୍ଞା। କିନ୍ତୁ ପିତୃ ଆଜ୍ଞା ପରିପାଳନ କରୁଛନ୍ତି ଭଗବାନ ପରଶୁରାମ। କିଛି ବୁଦ୍ଧି ବିଚାର ନ କରି ପିତୃ ଆଜ୍ଞା, ପିତୃ ଆଜ୍ଞା ଶଙ୍କର ଭଗବାନ ନାମ ଧରି ପିତୃଙ୍କର ପାଦ ପଦ୍ମକୁ ଲକ୍ଷ୍ୟ କରି ମାରିଲେ ଆଜ୍ଞା ଫାରସାର ଚୋଟ ଆଜ୍ଞା। ଅର୍ଥାତ୍ ଆମେ ଭଗବାନ ପରଶୁରାମ ମାକୁ ମାରିବା କଥା ପଡ଼ିଲେ ଶାସ୍ତ୍ର ମନେ ପକେଇ ଦିଏ ପରଶୁରାମଙ୍କ କଥା। ଭଗବାନଙ୍କର ଷଷ୍ଠ ଅବତାର, ନିଜେ ହେଉଛନ୍ତି ଭଗବାନ ଷଷ୍ଠ ଅବତାର। ମୀନ ଅବତାରଠୁ ଷଷ୍ଠ ଗଣିଦେବେ, ଛଅଟି ଭାଗ ଗଣିଦେବେ, ଭଗବାନ ପରଶୁରାମ ଅବତାର ଆଜ୍ଞା। ସେଦିନ ପିତୃ ଆଜ୍ଞା ପାଳନ କରିଥିଲେ। ପିତୃଦେବ ଅତ୍ୟନ୍ତ ସନ୍ତୁଷ୍ଟ ହେଇଗଲେ। ଯାହା ମାଗୁଛ ମାଗ। କଣ ମାଗିଲେ ଜାଣନ୍ତି? ମୁଁ ଯାହା କହିଲି ତାହା କରିଲ, ପିତୃ ଆଜ୍ଞା ପାଳନ କଲ, ତୁମେ ଯାହା ମାଗିବ ମୁଁ ତାହା ଦେବି। କା ତୁମେ କେବଳ ଏକାଟା ସଂକଳ୍ପ କରି ଜାଣିଛ, ମୁଁ ସଂକଳ୍ପ କରି ଜାଣିନି। ଯଦି ପିତା ତୁମେ ସତ୍ୟ ସତ୍ୟ ସଂକଳ୍ପ କରିବା ପାଇଁ ପ୍ରସ୍ତୁତ ହୁଅ, ଯଦି ତୁମେ ମୋତେ କିଛି ଦବାକୁ ଚାହୁଁଛ। ସଂକଳ୍ପ କଲେ। କଣ ସେ ସତ୍ୟ? କଣ ସେ ସତ୍ୟ? ସେ ସତ୍ୟ ହେଲା, ମୁଁ ଯୋଉ ମାକୁ ମୋ ଫର୍ସାରେ ହାଣିଛି, ପରଶୁରେ ହାଣିଛି, ପୁନର୍ବାର ଆପଣଙ୍କର ମନ୍ତ୍ର ପ୍ରଭାବିତ ଜଳରେ ମା ରେଣୁକା ପୁନର୍ବାର ଜୀବିତ ହେଇ ଉଠନ୍ତୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସତ୍ୟକୁ ଅନ୍ୱେଷଣ କରିବା ପାଇଁ ହେଲେ ଅନେକ ପଥ ଅତିକ୍ରମ କରିବାକୁ ପଡ଼େ। ଭଗବାନ ପ୍ରତିଟି ଯୁଗରେ ଲୀଳା କରିଛନ୍ତି। ମୀନ ଅବତାରଠୁ ଆରମ୍ଭ କରି କଳ୍କି ଅବତାର ପର୍ଯ୍ୟନ୍ତ ଯାଆନ୍ତୁ, ପ୍ରତ୍ୟେକ ଅବତାରରେ ଭଗବାନଙ୍କର ଗୋଟେ ଗୋଟେ ଲୀଳା। ଏ ଲୀଳା ଭଗବାନ ଜାଣିଛନ୍ତି ସବୁ କଥା, କିନ୍ତୁ ଏ ଲୀଳା କ'ଣ ପାଇଁ ନା ପରିତ୍ରାଣାୟ ସାଧୁ ନାମ। ଭଗବାନ ଦେଖେଇ ଦେଲେ ଯିଏ ଏମିତି ଏମିତି କର୍ମ କରେ ଏଇ ଏଇ ଯନ୍ତ୍ରଣା ପାଆନ୍ତି। ପରଶୁରାମଙ୍କୁ ମଧ୍ୟ ଯନ୍ତ୍ରଣା ଭୋଗିବାକୁ ପଡ଼ିଛି ଆଜ୍ଞା। ତେଣୁ ଇଏ କେବଳ ଦେଖେଇ ଦଉଛନ୍ତି ଭଗବାନ। ଯୋଉ ଯୋଉ ରାବଣକୁ ମାରିବାଠୁ ଆରମ୍ଭ କରୁ, ରାମ ଅବତାର କଥା କୁହନ୍ତୁ, କୃଷ୍ଣ ଅବତାରରେ କଂସକୁ ବଦ୍ଧ କରିବା କଥା ହୁଅନ୍ତୁ, ବାମନ ଅବତାରରେ ବଳିକୁ ବଦ୍ଧ କରିବା କଥା ହୁଅନ୍ତୁ, ପ୍ରତିଟି ଯୁଗରେ ରାମ ଅବତାରରେ ଆପଣଙ୍କର ବାଳିବଦ୍ଧ କଥା ମଧ୍ୟ ଅତି ରୋଚକପୂର୍ଣ୍ଣ କଥା। ଅନେକ ରାକ୍ଷସ, ଅନେକ ତପସ୍ୱୀ ଜ୍ଞାନୀ ଯେତେ ଯେତେ ଭଗବାନ ଉଦ୍ଧାର କରିଛନ୍ତି, ସେ ପଛରେ ଏକ ଗୂଢ଼ ରହସ୍ୟ ରହିଛି ଆଜ୍ଞା। ତେବେ ପରଶୁରାମ ଏଠି ମାକୁ ମାରି ନଥିଲେ, ହାଣି ନଥିଲେ, କ'ଣ କରିଥିଲେ ନା ପିତୃ ଆଜ୍ଞା ପାଳନ କରିଥିଲେ। କାରଣ ପିତା ହଉଛନ୍ତି କ'ଣ ନା କ'ଣ, ଯିଏ କ'ଣ କରନ୍ତି ନା ଅପୂର୍ବ ଭାବରେ ପିଶାଚ ଶକ୍ତିକୁ ଶରୀର ଭିତରୁ ତାରଣ କରନ୍ତି, ରାକ୍ଷସ ଶକ୍ତିକୁ ଶରୀର ଭିତରୁ ତ୍ରାଣ କରି ତାତ୍ତ୍ୱିକ ଶକ୍ତିକୁ ଶରୀର ଭିତରେ ଜାଗ୍ରତ କରନ୍ତି। ତାଙ୍କ ନାମ ହେଉଛି ପିତା। ଆଉ ମାତା ଶବ୍ଦର ଅର୍ଥ ଯିଏ ମାନସିକତା ଆଉ ମାନସିକତା ଭିତରେ ଥିବା ଦ୍ୱନ୍ଦ୍ୱକୁ ହରଣ କରି କ'ଣ କରେ, ତାର ଅର୍ଥାତ୍ ତାର ସ୍ନେହ ମମତା ଭିତରେ ତାକୁ ବାନ୍ଧି ପକେଇଥାଏ, ତାକୁ କୁହାଯାଏ ମାତା। ତେଣୁ ଏ ପରିକା ତତ୍ତ୍ୱରେ ଏଠି ପରଶୁରାମ ଅପରାଧ କରିନଥିଲେ, ପିତୃ ଆଜ୍ଞା ପାଳନ କରିଥିଲେ। ଶାସ୍ତ୍ର କହିଲେ ପିତା ମାତାକୁ ଯିଏ ବଦ୍ଧ କରେ, ଅର୍ଥାତ୍ ପିତାମାତାକୁ ଆମେ କ'ଣ ବଦ୍ଧ କରିବା ଆଜ୍ଞା? ଆମେ ତାଙ୍କର ପ୍ରତ୍ୟେକଟି କଥାକୁ ନ ମାନି ଆମେ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଛେ, ତାଙ୍କୁ ମାରିଦେବା ସଦୃଶ ହେଉଛି ଆଜ୍ଞା। ତେବେ ଆଜି ତ ସମୟ ହେଇଗଲାଣି, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। ବିଶ୍ରାମ ଦେବା ପୂର୍ବରୁ ଦୁଇ ପଦ ଭଗବାନଙ୍କର ଅପୂର୍ବ ନାମ ନିଅନ୍ତୁ, ଭଗବାନଙ୍କ ଚରଣାରବିନ୍ଦରେ ଶରଣ ପଶନ୍ତୁ ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ, ଜୟ ଜୟ ଜଗନ୍ନାଥ ପତିତ ପାବନ। ହରିବୋଲ। ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ।